ଙ୍କର ପରିକ୍ରମାକୁ ଆଜି ସାକାର ରୂପ ଦେବା ପାଇଁ 2004 ଜିଟି ହାଇସ୍କୁଲର ମେଟ୍ରିକ ବ୍ୟାଚର ସମସ୍ତ ଛାତ୍ର ପରିକ୍ରମା ସମୟରେ ବାଣ ଖଳାରେ ପ୍ରସ୍ଫୁଟିତ ହେବ। ବାଣ ଖଳାରେ ଫୁଟି ଚାଲିବ ଗୋଟିକ ପରେ ଗୋଟିଏ 10 ବାଣ। ବାଣ ଖଳାରେ ଫୁଟି ଚାଲିବ ଆନାକୋଣ୍ଡା ସର୍ପ ବାଣ ଇତ୍ୟାଦି ଇତ୍ୟାଦି। ଆପଣମାନେ ଦେଖୁଛନ୍ତି ବାଣ ଖଳା ପ୍ରସ୍ତୁତ ହୋଇଯାଇଛି। ରସି ବର୍ତ୍ତମାନ ଟଣାଗଲାଣି। ତେଣୁ ନିଶ୍ଚିତ ରୂପରେ ଆମେ ବାରମ୍ବାର ନିବେଦନ କରୁଛୁ, ମା ବ୍ରାହ୍ମଣୀ ଦେବୀ ଦୁଲଦୁଲି ଏବଂ ମେଲୋଡିକୁ। ଆମର ମାତୃମଣ୍ଡଳୀକୁ ଆମେ ଅନୁରୋଧ କରୁଛୁ, ଆମର ବ୍ୟାରିକେଡ ପାଖରୁ ଟିକେ ଦୂରେଇ ଯାଆନ୍ତୁ, ଟିକେ ଦୂରେଇ ଯାଆନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କାରଣ ଆପଣମାନଙ୍କର ସ୍ୱାସ୍ଥ୍ୟ, ଆପଣମାନଙ୍କର ଜୀବନ, ଆପଣମାନଙ୍କର ସୁବିଧା ଆମର ଯାତ୍ରା କମିଟି ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ମାତୃମଣ୍ଡଳୀ ସହିତ ସମସ୍ତଙ୍କୁ ନିବେଦନ କରାଯାଉଛି, ବାଣ ଖୋଳା ପ୍ରସ୍ତୁତ ହୋଇ ଗୋଟିକ ପରେ ଗୋଟିଏ ବାଣ हमसे बड़ा कोई नहीं।
ପ୍ରପଞ୍ଚ ସୃଷ୍ଟି ସଂସ୍କୃତି ଭୂତಂ ନମୋ ନମଃ ଶଙ୍କର ପରାଭ୍ରମ୍ ନମଃ ଶିବାୟ ଦେବାତୁଭ୍ୟं ନମୋ ଶଙ୍କରାୟ ଜନାଃ ପୂଜିତାଃ ନମୋ ନମଃ ଶଙ୍କର ପାର୍ବତୀଭ୍ୟं ନମଃ। ଦୁଇ ମହଲା ତିନି ମହଲାର ଭକ୍ତ ଉପସ୍ଥିତ ଅଛନ୍ତି, ସେଠିକି ଯାଇ ତାର ପାଦ ବନ୍ଦନ କରୁଛୁ। ହେ ଭକ୍ତ ବନ୍ଧୁ, ହେ ଭକ୍ତ ବନ୍ଧୁ, ତୁମେ ଯେଉଁଠି ଥାଅ ନା କାହିଁ, ମମତାର ବନ୍ଦନା ସବୁଠାରୁ କଠିନ, ମମତାର ବନ୍ଦନା ସବୁଠାରୁ କଠିନ। ତୁମେ ଯେତେ ଦୂର ବାଗ୍ଦେବୀ ଥାନ୍ତୁ, ଯଦି ଆପଣଙ୍କର ମନ କାୟ ମା ସମସ୍ତ ଭକ୍ତମାନଙ୍କୁ ଏହି ବାଣ ଉପରେ ଟିକେ ନଜର ଦେଇଥାନ୍ତୁ।
ନିଗୂଢ଼ ଦାୟିତ୍ୱରେ ତା ଆମର ଏକାନ୍ତ କାମ୍ୟ। ଗୋଟିଏ ଭକ୍ତ ଗୋଟିଏ ଭକ୍ତ, ସେଥିପାଇଁ ଭକ୍ତମାନଙ୍କୁ ନେଇ ଆମେ ଗର୍ବିତ। ଆଜି ବହୁ ଭକ୍ତ ଆଜି ଏଠି ରୁଣ୍ଡ ହୋଇଛନ୍ତି ମାଙ୍କର ଏ ଯୋଉ ଗାଁ ପଟୁଆର।